Justice! We want justice! We want justice! Justice! We want justice! We want justice! Justice! We want justice! We want justice! Justice! We want justice! We want justice!
We want justice! हम शर्मिंदा है, तेरे कातिल जिंदा है, शर्मिंदा है। We want
ଆମେ ସବୁ ଆଜି ବେଶୀ ଚିନ୍ତିତ ବି ଅଛୁ, ଦୁଃଖିତ ବି ଅଛୁ। We are very sad and we are very dissatisfied and we are very disappointed କି ଆମର ଗୋଟେ ଭଉଣୀ, our sister, has been brutally raped and murdered on duty. ସେ ଡ୍ୟୁଟିରେ ଥିଲେ, ରାତିରେ ଡ୍ୟୁଟିରେ ଥିଲେ, ଡ୍ୟୁଟି ମାନେ ସେମିନାର ରୁମ୍ରେ ଥିଲେ ଆଣ୍ଡ ତାଙ୍କ ସହିତ ଏସବୁ ଘଟଣା ଘଟିଗଲା। It's so brutal and so barbaric କି ମୁଁ କହିବି ପାରୁନି କି ତାଙ୍କ ସହିତ କ'ଣ ହେଇଛି। ଆଣ୍ଡ ଏଗୁଡ଼ା ଭାବିକିରି ଆମକୁ କ'ଣ ଲାଗୁଛି, ଏଇ ଜିନିଷ ଗୁଡ଼ା unacceptable in any democracy, in any civilization. This is unacceptable. ଏମିତି ହେଇପାରୁଛି କେମିତି? ଆଣ୍ଡ ଆମକୁ ଜଷ୍ଟିସ୍ ଦରକାର, ସ୍ୱିଫ୍ଟ ଜଷ୍ଟିସ୍ ଦରକାର ଆଣ୍ଡ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ବି ଦରକାର। This is another Nirbhaya. Nirbhaya ପରେ ଆମକୁ ଲାଗୁଥିଲା କି ଆକ୍ଟସ୍ ଆଣ୍ଡ ଯେଉଁ ଆଇନ କାନୁନ ଷ୍ଟ୍ରଙ୍ଗ ହେଲା ପରେ ଆମକୁ ଲାଗୁଥିଲା କି ଆଉ ଏମିତି ହେବନି, ବଟ୍ ଏମିତି ହେଉଛି। ସେକେଣ୍ଡ ଜିନିଷ ହେଲା, ଏଇ ସିକ୍ୟୁରିଟି ପରେ ଆମକୁ ଆଉ ଗୋଟେ ଜିନିଷ ଦରକାର କି ଆମର ୱାର୍କ ପ୍ଲେସ୍ରେ ସିକ୍ୟୁରିଟି ଦରକାର। ଯଦି ଆମେ ୱାର୍କ ପ୍ଲେସ୍ରେ ଗୋଟେ ସିକ୍ୟୋର ଏନଭାୟରମେଣ୍ଟରେ କାମ କରିପାରିବୁନୁ, ତାହେଲେ ଆମେ କାମ କରିବୁ କେମିତି? ଆମେ ଲୋକଙ୍କର, ରୋଗୀଙ୍କର ସେବା କରୁଛୁ, କିନ୍ତୁ ଆମର ସିକ୍ୟୁରିଟି, ଆମର ସେଫ୍ଟି ଗଭର୍ଣ୍ଣମେଣ୍ଟ ଗୋଟେ କନସର୍ନ।
ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଛି, but I am very ashamed of this incident that this kind of heinous crime can happen in a medical college, in a highly educated center. I am very very ashamed of this, and we all like ଆମେ ମାନେ ଚାହୁଁଛୁ କି ତାଙ୍କର ଜଲ୍ଦି ଗୋଟେ CBIକୁ ଟ୍ରାନ୍ସଫର୍ ହଉ ଗୋଟେ ଇଏଟା, ଯାତେ ଗୋଟେ ଟ୍ରାନ୍ସପାରେଣ୍ଟ ଗୋଟେ ଇନଭେଷ୍ଟିଗେସନ୍ ହଉ। ମୁଁ ଚାହୁଁଛି ଏମିତି ଗୋଟେ ଯାତେ কোনো ପଲିଟିକାଲ ଏଜେଣ୍ଡା ଯାତେ কোনো ଏଫେକ୍ଟ ତାର କ୍ରିଏଟ୍ ନା କରିପାରେ ତା ଉପରେ। ତ ଆମେ ଚାହୁଁଛୁ କି ଯାତେ ସେଇଟା ସେଣ୍ଟ୍ରାଲକୁ ଟ୍ରାନ୍ସଫର୍ ହଉ ଇନଭେଷ୍ଟିଗେସନଟା, ତ ଯାତେ কোনো ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ୍ ହଉ। ଆଉ ଆମେ ଏଇଟା ବି ଚାହୁଁଛୁ କି ଆମ ଏଠି ଅଲରେଡ଼ି ଭଲ ସିକ୍ୟୁରିଟି ଅଛି, ବଟ୍ ଆମେ ଚାହୁଁଛୁ କି ଏଇଟା ଆହୁରି ଷ୍ଟ୍ରେନ୍ଥେନ୍ ହଉ, specially in case of women, so that we can safely do our duty.